ମାଲକାନଗିରି ଜିଲ୍ଲାର ଯେଉଁ ସ୍ୱର୍ଗୀଗୁଡ଼ା ଗାଁ ରହିଛି, ସେଇ ସ୍ୱର୍ଗୀଗୁଡ଼ା ଗାଁରେ କିପରି ଭାବରେ ଜଣେ ନିରୀହ ଲୋକଙ୍କୁ ଏନକାଉଣ୍ଟର କଲା ପରେ ମାଓବାଦୀର ରୂପ ଦେଉଛି ପୋଲିସ। କୋରାପୁଟ ପୋଲିସ ଏପରି ନାରକୀୟ କାଣ୍ଡ କରିଛି। ତେବେ ଦିନ ତମାମ ଏହି ଖବର ଉପରେ ଗୁରୁତ୍ୱ ରହିଛି। ମାଲକାନଗିରି ଜିଲ୍ଲାର ଯେଉଁ ସ୍ୱର୍ଗୀଗୁଡ଼ା ଗାଁ ରହିଛି, ସ୍ୱର୍ଗୀଗୁଡ଼ା ଗାଁର ଧନ କୁମାର ଗତ 9 ତାରିଖ ରାତିରେ ସେ ଗଞ୍ଜେଇ କାଉଡ଼ି କରି ବୋହି ନେଉଥିଲେ। ଏହି ସମୟରେ ଯେଉଁ ମାଳିପଦର ରହିଛି, ସେ କୋରାପୁଟ ଜଙ୍ଗଲ ମାଳିପଦର ଠାରେ ବୈପାରିଗୁଡ଼ା ପୋଲିସ ତରଫରୁ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ ଜଣେ ଧନ କୁମାରଙ୍କ ମଧ୍ୟ ପ୍ରାଣ ଉଡ଼ିଯାଇଛି। ପୋଲିସ ତାକୁ ଏନକାଉଣ୍ଟର କରି ମାରିଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତଥାପି କିନ୍ତୁ ଏଇ ଯେଉଁ ଗଞ୍ଜେଇ ଚାଲାଣକୁ ନେଇ ଭିନ୍ନ ଧରଣର ମତ ଦେଇଛନ୍ତି ଏବଂ ପୋଲିସ ଯେପରି ଭାବରେ ପ୍ରେସମିଟ୍ କରିଛି, ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ପୋଲିସ କହୁଛି ପ୍ରକୃତରେ ଧନ କୁମାର ହେଉଛନ୍ତି ମାଓବାଦୀ। ଏହା ସହିତ କଟପାଡ଼ ଅଞ୍ଚଳର ଜଣେ ଯୁବକ ମଧ୍ୟ ପ୍ରାଣ ହରାଇଛନ୍ତି। 9 ତାରିଖ ରାତିର ଘଟଣା, ଯାହା ସାଧାରଣ ଭାବେ ଗ୍ରାମବାସୀଙ୍କ ଠାରୁ ସୂଚନା ପାଇବା ପରବର୍ତ୍ତୀ ସମୟରେ ହସ୍ତଗତ ହୋଇଛି। 9 ତାରିଖ ରାତିର ଘଟଣା। ଏହି ସମୟରେ ସ୍ୱର୍ଗୀଗୁଡ଼ା ଗାଁର ଧନ କୁମାରଙ୍କ ସହିତ ମଧ୍ୟ ଅନ୍ୟ ଜଣେ ଯୁବକ ଯାଇଥିଲେ। ସେହିପରି ମାଥିଲି ଅଞ୍ଚଳର 6 ଜଣ ଯୁବକ ଯାଇଥିଲେ। 2 ଜଣ ମେକା ଅଞ୍ଚଳର ଥିଲେ, 2 ଜଣ ଭେଜାଗୁଡ଼ା ଅଞ୍ଚଳର ଥିଲେ ଏବଂ 2 ଜଣ ମଧ୍ୟ ସ୍ୱର୍ଗୀଗୁଡ଼ା ଅଞ୍ଚଳର ଥିଲେ। ସେହିପରି କଟପାଡ଼ ଅଞ୍ଚଳର 3 ଯୁବକ ଥିଲେ। ସମୁଦାୟ 9 ଜଣ ଯୁବକ ଗଞ୍ଜେଇ ଚାଲାଣକାରୀରେ ସମ୍ପୃକ୍ତ ଥିଲେ ଏବଂ ସେମାନେ ଗଞ୍ଜେଇ ବୋହୁଥିଲେ। ଏହି ସମୟରେ ପୋଲିସ ଦ୍ୱାରା ଚଢ଼ଉ କରାଯାଇଥିଲା। କୋରାପୁଟ ପୋଲିସ ଦ୍ୱାରା ସେଠାରେ ଚଢ଼ଉ କରାଯାଇଥିଲା ଏବଂ ଏକ ପ୍ରକାର ସେଠାରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳିରେ ଜଣେ ନିରୀହ ଯେଉଁ ଧନ କୁମାର ରହିଛନ୍ତି, ଗଞ୍ଜେଇ ଚାଲାଣକାରୀ, ତାଙ୍କର ମୃତ୍ୟୁ ଘଟିଛି। ତେବେ ଗଞ୍ଜେଇ ଚାଲାଣ କରିବା ପରିବର୍ତ୍ତେ ଯେଉଁ ମାମଲା ଦାୟର ହେବା କଥା, ସେ ମାମଲା ଦାୟର ହୋଇନାହିଁ। ଓଲଟା ପୋଲିସ କିନ୍ତୁ କହୁଛି ପ୍ରକୃତରେ ଧନ କୁମାର ମାଓବାଦୀ ଏବଂ ଯେଉଁ ଯୁବକଙ୍କ ମଧ୍ୟ ପ୍ରାଣ ହରାଇଛନ୍ତି ସେ ମଧ୍ୟ ମାଓବାଦୀ। ତେବେ ଏପରି ବିଭ୍ରାନ୍ତିକର ପୋଲିସ ଯେତେବେଳେ ବୟାନ ଦେଉଛି, ଏପଟେ ଅନ୍ୟ ବୟାନ ମଧ୍ୟ ହସ୍ତଗତ ହେଉଛି। ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛନ୍ତି, ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ବିଭାଗରେ ଏପରି କିପରି ତ୍ରୁଟି ରହୁଛି, ଯେପରି ଭାବରେ ଯେଉଁ ପୋଲିସ କହୁଛି ମାଓବାଦୀ, କିନ୍ତୁ ଅନ୍ୟ ପକ୍ଷରେ ଗ୍ରାମବାସୀ କହୁଛନ୍ତି ସେ ଗଞ୍ଜେଇ ଚାଲାଣକାରୀ। ପୂର୍ବରୁ ଅନେକ ଥର ଗଞ୍ଜେଇ ଚାଲାଣ ସମ୍ପର୍କରେ ଯେଉଁ ଧନ କୁମାର ଲିପ୍ତ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମାମଲା ମଧ୍ୟ ରୁଜୁ ହୋଇଛି। ଏପରି ଭାବରେ ଯେଉଁ ଧନ କୁମାରକୁ ମରାଯାଇଛି, ଏହାକୁ ଫେକ୍ ଏନକାଉଣ୍ଟର ଦର୍ଶାଉଛନ୍ତି ଗ୍ରାମବାସୀ। ତେବେ ନିହାତି ଭାବରେ ପୋଲିସର ଏପରି ଯେଉଁ ଜୁଲୁମକୁ ଏକ ପ୍ରକାର ନିନ୍ଦା କରାଯାଇଛି। ଆଜି 4 ଘଣ୍ଟା ହେବ କୋତାମେଟାଠାରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଗ୍ରାମବାସୀମାନେ ବସିଛନ୍ତି। ତମାମ ଗାଁ ଲୋକେ ଆସିଛନ୍ତି, ତମାମ ପରିବାର ଲୋକେ ଆସିଛନ୍ତି। ପୋଲିସର ଏପରି କାରନାମାକୁ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ସେମାନେ ଯେପରି ଭାବରେ ପୋଲିସ ଯେଉଁ ନାରକୀୟ କାଣ୍ଡ କରିଛି, ତାକୁ ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯେଉଁ ସବୁ ଦାବି ହସ୍ତଗତ ହେଇଛି, ଏପର୍ଯ୍ୟନ୍ତ ସୁଦ୍ଧା ସବୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିନି କୋରାପୁଟ ପୋଲିସ। ଏପଟେ ପୋଲିସ ପ୍ରଶାସନ ଆସୁଛି, ମାଲକାନଗିରି ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ଆସୁଛି, କିନ୍ତୁ କୌଣସି ପ୍ରକାର ସଫଳ ହୋଇପାରୁନାହିଁ, ଆପୋଷ ବୁଝାମଣା ଛିଣ୍ଡୁନାହିଁ। ବର୍ତ୍ତମାନ ସୁଦ୍ଧା 326 ନମ୍ବର ଜାତୀୟ ରାଜପଥ, ମାଲକାନଗିରି ଜୟପୁର ଯେଉଁ ଜାତୀୟ ରାଜପଥ ରହିଛି, ତାକୁ ଅବରୋଧ କରି ବସିଛନ୍ତି। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 4 ଘଣ୍ଟା ଧରି ରାସ୍ତାଘାଟ ଠପ୍ ହୋଇପଡ଼ିଛି। ତେବେ ନିହାତି ଭାବରେ ଏହାକୁ ଏକ ପ୍ରକାର ନିନ୍ଦା କରାଯାଇଛି। ମାଲକାନଗିରିର ଯେଉଁ ସ୍ୱର୍ଗୀଗୁଡ଼ା ଗାଁର ଯେଉଁ ଯୁବକ ରହିଛନ୍ତି ଧନ କୁମାର, ତାକୁ ନିର୍ମମ ହତ୍ୟା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମାନବିକାର ଅଧିକାରଙ୍କର କ୍ଷୁଣ୍ଣ ହୋଇଥିବା ମଧ୍ୟ ଏକ ପ୍ରକାର ଅଭିଯୋଗ ବାଢ଼ିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ଯେଉଁ ସ୍ୱର୍ଗୀଗୁଡ଼ା ଗାଁର ଜଣେ ଯୁବକ ଧନ କୁମାର, ତାଙ୍କର ମୃତ୍ୟୁ ଘଟିବା ପରେ ପୋଲିସ ଫେକ୍ ଏନକାଉଣ୍ଟର କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଜି ଦିନ ତମାମ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଥିଲା। ଏମିତିକି ନାନା ହଟହଟା ମଧ୍ୟ ଯାତ୍ରୀମାନେ ହେଇଥିଲେ। ତେବେ ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେତେବେଳେ ଜଣେ ନିରୀହ ଆଦିବାସୀଙ୍କୁ ଗଞ୍ଜେଇ ଚାଲାଣ କରୁଥିଲା ସେ, କିନ୍ତୁ ତାଙ୍କୁ ମାଓବାଦୀର ରୂପ ଦେଇଛି ପୋଲିସ। ଏହାକୁ ନେଇ ତୀବ୍ର ନିନ୍ଦା କରାଯାଇଛି। ମାଲକାନଗିରି ଜିଲ୍ଲାର ଯେଉଁ ସ୍ୱର୍ଗୀଗୁଡ଼ା ଗ୍ରାମବାସୀମାନେ ଏକଜୁଟ ହେଇଛନ୍ତି, ତାଙ୍କ ସମ୍ପର୍କୀୟମାନେ ଏକଜୁଟ ହେଇଛନ୍ତି। ତେବେ ଯେପରି ଭାବରେ ଧନ କୁମାର ସେ ଜଣେ ସାଧାରଣ ମଣିଷଟିଏ ଥିଲେ, ଦିନ ମଜୁରିଆ ଭାବେ ସେ କାର୍ଯ୍ୟ କରନ୍ତି। ଏପରି ଭାବରେ ହିଁ ଗଞ୍ଜେଇ ଚାଲାଣ କରନ୍ତି। ଯେମିତିକି ଗଞ୍ଜେଇ ଚାଲାଣ ବାବଦରେ ଯାହା ଅର୍ଥ ମିଳେ, ସେଇ ଅର୍ଥକୁ ନେଇ ପରିବାର ପ୍ରତିପୋଷଣ କରନ୍ତି। ଏମିତି ବର୍ଷ ବର୍ଷ ଧରି ଏପରି ହିଁ ସେ ଦିନ କାଟୁଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। ପରିବାରର ଗୋଟିଏ ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଧନ କୁମାର।
କିନ୍ତୁ ତାଙ୍କର ମୃତ୍ୟୁ ଯେତେବେଳେ ହେଇଛି, ଏବେ ପରିବାର ଉପରେ ପାହାଡ଼ର ଦୁଃଖର ପାହାଡ଼ର ବୋଝ ପଡ଼ିଛି ଏବଂ ଏକ ପ୍ରକାର ପରିବାର ମଧ୍ୟ ଚିନ୍ତିତ ଅଛନ୍ତି। ଧନ ଗଲା ପରେ ପରିବାର କେମିତି ପ୍ରତିପୋଷଣ ହେବେ, ସେ ଏବେ ଚିନ୍ତା ଘାରିଛି। କିନ୍ତୁ ପୋଲିସ ପ୍ରଶାସନର ଏପରି ବିଭ୍ରାନ୍ତିକର ତଥ୍ୟକୁ ନେଇ ଗ୍ରାମବାସୀମାନେ ତୀବ୍ର ନିନ୍ଦା କରିଛନ୍ତି। ଏହାର ଏକ ବଡ଼ ଧରଣର ତଦନ୍ତ କରାଯିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତମାମ ଯେଉଁ ଆଦିବାସୀ ନେତା ଅଛନ୍ତି, ତମାମ ଗାଁ ଲୋକେ ଅଛନ୍ତି, ତମାମ ପରିବାର ଲୋକେ ଅଛନ୍ତି, ସେମାନେ ଯେମିତି ଧନ କମାର ପରିବାର ଲୋକଙ୍କୁ ନ୍ୟାୟ ଦେବେ, ସେ ନେଇ ସେମାନେ ନ୍ୟାୟ ଦାବିରେ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି। ମାଲକାନଗିରି ଜୟପୁର ଯେଉଁ 324 ନମ୍ବର ଜାତୀୟ ରାଜପଥ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। ଏମିତିକି ମାଲକାନଗିରି ଜିଲ୍ଲାର ଯେଉଁ ଏକ ପ୍ରକାର ଯାତାୟାତକୁ ଠପ୍ ଏବେ ବର୍ତ୍ତମାନ ହେଇଛି।